କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସିର୍ତ୍ତିଗୁଡା ପଞ୍ଚାୟତର ସିର୍ତ୍ତିଗୁଡା ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରିଛନ୍ତି ସିର୍ତ୍ତିଗୁଡାର ମହିଳା ସଂଗଠନ। ଅଙ୍ଗନବାଡି କର୍ମୀ କାମିନୀ କଅଁର ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଆସୁଥିବା ଖାଦ୍ୟକୁ ଜାଲ ଦସ୍ତଖତ କରି ହିତାଧିକାରୀଙ୍କୁ ନ ଦେଇ ହଡପ ଓ କିଶୋରୀ ବାଳିକାଙ୍କୁ ଔଷଧ ବଣ୍ଟନ, ଗର୍ଭବତୀ ମହିଳା ଓ ହିତାଧିକାରୀଙ୍କୁ ଦୁର୍ବ୍ୟବହାର, ଶିଶୁମାନଙ୍କୁ ନିର୍ଯାତନା ଦେଉଥିବା ନେଇ ନୂଆଗାଁ ବିଡିଓ, ଡିସିପିଓଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ବହିଷ୍କାର ପାଇଁ ଦାବି କରିଛନ୍ତି ମହିଳା ସଂଘ। ସରକାରୀ ସମ୍ପତ୍ତି ଲୁଟ୍ ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଶିଥିଳତା ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଅଙ୍ଗନବାଡି କର୍ମୀ ନ ବଦଳିବା ଯାଏଁ କେନ୍ଦ୍ରକୁ ପିଲାଙ୍କୁ ଛାଡ଼ିବେନି କିମ୍ବା ମହିଳା ଓ ଶିଶୁଙ୍କର ଖାଦ୍ୟକୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଭାବରେ ମନା କରିଦେଇଛନ୍ତି ମହିଳା ସଂଘ ସମେତ ଗ୍ରାମବାସୀ। ଏନେଇ ଅଙ୍ଗନବାଡି କର୍ମୀ କାମିନୀ କଅଁର ପ୍ରତିକ୍ରିୟାରେ ପରିବା ଓ ଅଣ୍ଡା ଦର ବଜାରରେ ମୂଲ୍ୟ ବୃଦ୍ଧି ହୋଇଥିବାରୁ ଖାଦ୍ୟ ତାଲିକା ଅନୁଯାୟୀ ଖାଦ୍ୟ ଦେବା ସମ୍ଭବ ହେଉନି, ତେଣୁ ପରିମାଣ କମାଇବା କଥାକୁ ସ୍ୱୀକାର କରିଛନ୍ତି। ଗର୍ଭବତୀ ମହିଳାଙ୍କୁ ଦୁର୍ବ୍ୟବହାର ଓ ଶିଶୁଙ୍କୁ ନିର୍ଯାତନା ଦେଉଥିବା କଥାକୁ ଖଣ୍ଡନ କରିଛନ୍ତି। ମୋତେ ଅଙ୍ଗନବାଡି ଚାକିରିରୁ ବହିଷ୍କାର କରି ଅନ୍ୟ ଜଣଙ୍କୁ ରଖିବାକୁ କିଛି ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି। ନୂଆଗାଁ ବ୍ଲକରୁ ମିଲନ ଦିଗାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।